ବିଜେପିକୁ ଘାରିଛି ପରାଜୟ ଭୟ, ବାରମ୍ବାର କରୁଛି ଆଇନ ଉଲ୍ଲଂଘନ। ବିଜେଡି କର୍ମୀଙ୍କୁ ଧମକାଉଛନ୍ତି ବିଜେପି ନେତା। ଏସ୍ଏଚ୍ଜି ମହିଳାଙ୍କୁ ବଦନାମ କରିବାକୁ ବି ଚାଲିଛି ବିଧିବଦ୍ଧ ଷଡ଼ଯନ୍ତ୍ର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପୁଣି ଫେରାଦ ହେଲା ବିଜେଡି। ଧାମନଗର ନିର୍ବାଚନ ମଣ୍ଡଳୀର ସବୁ ଗାଁ ଏବଂ ୱାର୍ଡରେ କଡ଼ା ନଜର ରଖିବାକୁ ଦାବି। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ବଢ଼ିଲା ଏଚ୍ଏସ୍ଆର୍ପି ପଞ୍ଜୀକରଣ ଅବଧି। ନମ୍ବରର ଶେଷ ଅଙ୍କ 1, 2, 3, 4 ଥିଲେ ନଭେମ୍ବର 30 ପର୍ଯ୍ୟନ୍ତ ସୁଯୋଗ। 5, 6 ଗାଡ଼ିର ଅବଧି ଡିସେମ୍ବର 31 ଯାଏଁ ବୃଦ୍ଧି। 7, 8 ଅଙ୍କର ଗାଡ଼ି ପାଇଁ ଜାନୁଆରୀ 31 ଯାଏଁ ସମୟ। ଶେଷ ଅଙ୍କ 9 ଏବଂ 0 ଥିଲେ ଫେବୃଆରୀ 28 ଯାଏଁ ମହଲତ। ଲମ୍ବି ଚାଲିଛି କୁବେର ଆର୍ଡବ୍ଲ୍ୟୁଏସ୍ଏସ୍ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। ଜବତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ପରିମାଣ 5 କୋଟି ଟଙ୍କା। ବିଦେଶରେ ଥିବା କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜକୁ ଲେଖାଗଲା ଚିଠି। ଜବତ କାଗଜପତ୍ରର ଚାଲିଛି ଅନୁଧ୍ୟାନ। 15 ଘଣ୍ଟାର ମାରାଥନ ରେଡ୍, 10 ଜଣିଆ ଟିମ୍ର ଛାନଭିନ୍। ତେଲେଙ୍ଗାନାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା, ଅଭିଯାତ୍ରୀଙ୍କୁ ବିପୁଳ ସମ୍ବର୍ଦ୍ଧନା। ଭଦ୍ରାଚଳମରେ ଆଦିବାସୀଙ୍କ ଗହଣରେ ନାଚିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପାରମ୍ପରିକ ବାଦ୍ୟରେ ମସଗୁଲ। ଶୋଭାଯାତ୍ରାରେ ଶହ ଶହ କର୍ମୀ ସାମିଲ। ଚାରି ରାଜ୍ୟରେ ସରିଲାଣି ଅଭିଯାନ। ଆତଙ୍କବାଦୀ କାର୍ଯ୍ୟକଳାପର ପ୍ରସାର, ଉଗ୍ରବାଦୀ ଆଭିମୁଖ୍ୟ ଏବଂ ଷଡ଼ଯନ୍ତ୍ରର ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ଜାତିସଂଘ ନିରାପତ୍ତା ପରିଷଦ ଆତଙ୍କବାଦ ମୁକାବିଲା କମିଟି ବୈଠକରେ ଉଦ୍ବେଗ। ବୈଦେଶିକ ମନ୍ତ୍ରୀ କହିଲେ, ଟେରୋରିଜିମକୁ ଦମନ ପାଇଁ ନିଆଯିବ ବଳିଷ୍ଠ ପଦକ୍ଷେପ। ବିହାର ଔରଙ୍ଗାବାଦ ଶାହଗଞ୍ଜରେ ଅଘଟଣ। ଛଟ୍ ପୂଜା ଚାଲିଥିବା ବେଳେ ଅଗ୍ନିକାଣ୍ଡ ଜନିତ ସିଲିଣ୍ଡର ବ୍ଲାଷ୍ଟ। 7 ପୋଲିସ ସମେତ 30ରୁ ଅଧିକ ଲୋକ ଆହତ, 10 ଗୁରୁତର। ଔରଙ୍ଗାବାଦ ସଦର ହସ୍ପିଟାଲରେ ଚିକିତ୍ସା। ରୋଷେଇ କରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଭାରତ ରାଷ୍ଟ୍ର ସମିତି ବିଧାୟକଙ୍କୁ ଟଙ୍କା ଯାଚିବା ମାମଲା, ସାଇବରାବାଦ ପୋଲିସର ରିପୋର୍ଟ। ତେଲେଙ୍ଗାନା ସରକାରକୁ ଅସ୍ଥିରତା ବଳୟକୁ ଠେଲି ଦେବାକୁ ହୋଇଥିଲା ଯୋଜନା। ସେପଟେ ପଦାକୁ ଆସିଲା ବିଧାୟକ ରୋହିତ ରେଡ୍ଡି ଏବଂ ସ୍ୱାମୀଜୀଙ୍କର ଫୋନ୍ ବାର୍ତ୍ତାଳାପ। ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ତାପମାତ୍ରା ହ୍ରାସ ସହିତ ବାୟୁ ପ୍ରବାହ ସ୍ଥିର ଯୋଗୁଁ ସ୍ଥିତି ଗମ୍ଭୀର। 454 ଏକ୍ୟୁଆଇ ସହିତ ଆନନ୍ଦ ବିହାରରେ ସବୁଠାରୁ ଜଟିଳ ଅବସ୍ଥା। ୱାଜିପୁର, ଅଶୋକ ବିହାର, ଗାଜିଆବାଦ, ନୋଏଡା, ଗୁରୁଗ୍ରାମରେ ବି ଜନଜୀବନ ଅସ୍ତବ୍ୟସ୍ତ।